ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡାକ୍ତର ସୁଶାନ୍ତ କୁମାର ମହାପାତ୍ର ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା 2026 ମସିହା ଅପ୍ରେଲ ମାସରେ ମେଷରାଶି ଠାରୁ ମୀନରାଶି ବ୍ୟକ୍ତି ବିଶେଷମାନଙ୍କର କିପରି କଟିବ, କ'ଣ ରହିଛି ଶୁଭ ଅଶୁଭ ଫଳ, ଏ ବିଷୟରେ ଆସନ୍ତୁ ବିଶେଷ ଆଲୋଚନା କରିବା। ପ୍ରଥମତଃ ଆମେ ଦେଖିବା 2026 ମସିହା ଅପ୍ରେଲ ମାସର ମେଷରାଶିର ଗ୍ରହ ସ୍ଥିତି କିଭଳି ଏ ମାସରେ ଅଛି। ଯେ ଆମେ ମେଷରାଶିର ଗ୍ରହ ସ୍ଥିତିକି ଏ ମାସରେ ଦେଖିବା, ଗ୍ରହଙ୍କର ଗୋଚର ଦେଖିଲେ ଜଣାପଡ଼ୁଛି ରବିଙ୍କ ଗୋଚର ଦ୍ୱାଦଶ ଏବଂ ପ୍ରଥମ ଭାବରେ ଅବସ୍ଥାନ କରିବେ ଏ ମାସରେ। ସୂର୍ଯ୍ୟଙ୍କର ଏଇ ଗୋଚର ପ୍ରାୟତଃ ଶୁଭ ଫଳ ଦେବ ନାହିଁ, କିନ୍ତୁ 14 ଅପ୍ରେଲ ପରେ ସୂର୍ଯ୍ୟଙ୍କର ଏଇ ଗୋଚର ଉଚ୍ଚ ରାଶିରେ ଥିବାରୁ କିଞ୍ଚିତ ଶୁଭଫଳ ପ୍ରଦାନ କରିବେ। ମଙ୍ଗଳ 2 ଅପ୍ରେଲ ପର୍ଯ୍ୟନ୍ତ ଲାଭ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଶୁଭଫଳ ପ୍ରଦାନ କରିବେ। 2 ଅପ୍ରେଲ ପରେ ମଙ୍ଗଳ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ, ଅସ୍ତ ଅବସ୍ଥାରେ ରହିବେ, ଯାହାଫଳରେ ମଙ୍ଗଳ ଏ ମାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭଫଳ ଦେବେ ନାହିଁ। ବୁଧ ମହାଗ୍ରହ ଏକାଦଶରେ ଅବସ୍ଥାନ କରିବେ। 11 ଅପ୍ରେଲ ପର୍ଯ୍ୟନ୍ତ ବୁଧ ଏକାଦଶରେ ଶୁଭଫଳ ପ୍ରଦାନ କରିବେ। 11 ତାରିଖ ପରେ ବୁଧ ଶୁଭଫଳ ପ୍ରଦାନ କରିବେ ନାହିଁ। ତେଣୁ 27 ଅପ୍ରେଲ ପର୍ଯ୍ୟନ୍ତ ବୁଧ ଦ୍ୱାଦଶ ଅବସ୍ଥାରେ ନିଚ ସ୍ଥାନରେ ଅବସ୍ଥାନ କରିବେ। 11 ଅପ୍ରେଲରୁ 27 ଅପ୍ରେଲ ଭିତରେ ବୁଧ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ଏଣୁ ଦେବଗୁରୁ ବୃହସ୍ପତି ତୃତୀୟ ଭାବରେ ନିଜ ନକ୍ଷତ୍ରରେ ଅବସ୍ଥାନ କରିବେ। ଗୁରୁ ଆପଣଙ୍କୁ ମଧ୍ୟମ ଫଳ ନିଶ୍ଚୟ ପ୍ରଦାନ କରିବେ। ଏହି ମାସରେ ଶୁକ୍ରଙ୍କ ଗୋଚର ପ୍ରଥମ ଏବଂ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଏହି ମାସରେ ଶୁକ୍ର ମହାଗ୍ରହ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବେ। ଶନି ଏ ମାସରେ ନିଜ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ଶନି ଏ ମାସରେ ଆପଣଙ୍କର ନିଜ ନକ୍ଷତ୍ରରେ ଅବସ୍ଥାନ କରି ଦ୍ୱାଦଶ ସ୍ଥାନରେ ଅଛନ୍ତି। ରାହୁଙ୍କର ଗୋଚର ଏକାଦଶ ସ୍ଥାନରେ, କେତୁଙ୍କର ଗୋଚର ପଞ୍ଚମ ସ୍ଥାନରେ। କେତୁଙ୍କର ଗୋଚର ପଞ୍ଚମ ସ୍ଥାନ ନିଜ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ଇଏ ଥିଲା ଗ୍ରହମାନଙ୍କର ଅବସ୍ଥିତି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯଦି ଆମେ ଦେଖିବା ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମେ କର୍ମଫଳ ବା ଚାକିରି ଜୀବନ କେମିତି, ଆପଣ କେଉଁ କର୍ମ କରିବେ, କର୍ମକ୍ଷେତ୍ରରେ କେତେ ସଫଳତା ପାଇବେ, ଆସନ୍ତୁ ଦେଖିବା। କର୍ମକ୍ଷେତ୍ର ମାଲିକ ଶନି ମହାରାଜ ଆପଣଙ୍କର କର୍ମଭାବର ମାଲିକ ହୋଇ ଦ୍ୱାଦଶ ସ୍ଥାନରେ ଅସ୍ତ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଶନି 22 ଅପ୍ରେଲ ପର୍ଯ୍ୟନ୍ତ ଅସ୍ତ ରହିବେ, ଯାହାଫଳରେ କର୍ମକ୍ଷେତ୍ରରେ ବହୁତ ସମସ୍ୟା ଦେଖିବାକୁ ପଡ଼ିବ ଏବଂ ଯେଉଁ କାମ ଘଣ୍ଟାକରେ ହେବା କଥା ସେଇ କାମ 15 ଘଣ୍ଟା ଲାଗିବ। କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ର ବହୁତ ଧୀମା ବା ଧୀର ହେବ। ଏଥିପାଇଁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା, ବିବାଦ, ମାନସିକ ବିବ୍ରତ ଦେଖିବାକୁ ପଡ଼ିବ। କର୍ମକ୍ଷେତ୍ରରେ ବହୁତ ଦୌଡ଼ ଦାପଡ଼, ଧାଁ ଦପଡ଼ କରିବାକୁ ପଡ଼ିବ। ଏଣୁ ଆପଣ କର୍ମକ୍ଷେତ୍ରରେ ମାନସିକ ଶାନ୍ତି ପାଇବେ ନାହିଁ। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ଆପଣ କାର୍ଯ୍ୟରେ ଚାକିରି ବାକିରି କରିଛନ୍ତି, କର୍ମରେ ଅଛନ୍ତି, ସେଇ ଚାକିରି କ୍ଷେତ୍ରରେ ଦୂର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇପାରେ। ଏଇ ମାସରେ କର୍ମକ୍ଷେତ୍ରକୁ ଦେଖିଲେ ଆପଣ ସେତେ ଶୁଭଫଳ ପାଇବେ ନାହିଁ। ଆଳସ୍ୟ ନ କରି କର୍ମକ୍ଷେତ୍ରରେ ଉପଯୁକ୍ତ ସମୟରେ ଉପଯୁକ୍ତ କର୍ମ କରନ୍ତୁ। ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନୀରେ ଅଛନ୍ତି ବା ବାହାରେ ରହି ଚାକିରି କରୁଛନ୍ତି, କର୍ମକ୍ଷେତ୍ରରେ ସେମାନେ ଶୁଭଫଳ ପାଇପାରନ୍ତି। এই କର୍ମକ୍ଷେତ୍ରକୁ ଦେଖିଲେ ଏଇ ମାସଟି ଆପଣଙ୍କୁ ସେତେ ଶୁଭଫଳ ଦେବ ନାହିଁ। ତେଣୁ କର୍ମକୁ ଆପଣ ଜଗି ରଖି କରନ୍ତୁ, ଉଚିତ କର୍ମ କରନ୍ତୁ, କର୍ମରେ ଠକାଠକି କରନ୍ତୁ ନାହିଁ, ତାହେଲେ ନିଶ୍ଚିତ ଶୁଭଫଳ ପାଇବେ। ଏଇ ମାସର ବେପାର ବାଣିଜ୍ୟ କଥା ଯଦି ଦେଖିବା, ମାସର ଆରମ୍ଭରୁ 11 ତାରିଖ ପର୍ଯ୍ୟନ୍ତ ବେପାରରେ ଯେଉଁ ଜରୁରୀ କାର୍ଯ୍ୟ ଅଛି ସେସବୁ ତୁଟେଇ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ବେପାର ପତ୍ର ଦେଖିବା, ଏ ମାସରେ ମାସର ଆରମ୍ଭରୁ 11 ତାରିଖ ପର୍ଯ୍ୟନ୍ତ ବେପାର ପତ୍ରରେ ଯଦି କୌଣସି ଅର୍ଡ଼ର ଅଛି କାହାର ଦେବାକୁ ବିଜନେସ୍ ମ୍ୟାଟରରେ ବା କୌଣସି ଡିଲ୍ କରିବାର ଅଛି, 11 ତାରିଖ ଭିତରେ ସାରି ଦିଅନ୍ତୁ। 11 ତାରିଖ ପରେ ଯେଉଁ ଗ୍ରହଙ୍କର ସ୍ଥିତି ଚାଲିବ ବେପାର ବାଣିଜ୍ୟ ପାଇଁ ଶୁଭଙ୍କର ନୁହେଁ। ସମ୍ପୂର୍ଣ୍ଣ 11 ତାରିଖ ପରେ ଆପଣ ବେପାର କ୍ଷେତ୍ରରେ ସମ୍ପୂର୍ଣ୍ଣ ସତର୍କ ହେବା ଜରୁରୀ, କାରଣ ଏଇ ମାସରେ ବେପାରକୁ ଆଗକୁ ନେବା ପାଇଁ ଏ ମାସରେ କୌଣସି ଗ୍ରହଙ୍କର ସପୋର୍ଟ ଆପଣଙ୍କୁ ମିଳିବ ନାହିଁ। ମାସର ଆରମ୍ଭରୁ 11 ଅପ୍ରେଲ ପର୍ଯ୍ୟନ୍ତ ବୁଧ ଏକାଦଶ ସ୍ଥାନରେ ରହିବା ଦ୍ୱାରା, ବୁଧ ଯେହେତୁ ବେପାର ବାଣିଜ୍ୟର କାରକ, ଏଣୁ 11 ତାରିଖ ପର୍ଯ୍ୟନ୍ତ ଆପଣ ଶୁଭଫଳ ପ୍ରଦାନ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ନିୟୋଜନ ଅଛନ୍ତି ବା କର୍ମ କରି ପେଟ ପୋଷୁଛନ୍ତି ବା ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମାସର ଆରମ୍ଭରୁ 11 ଅପ୍ରେଲ ପର୍ଯ୍ୟନ୍ତ ସମୟ ବହୁତ ଭଲ ଅଛି, ଅସୁବିଧା କିଛି ନାହିଁ। ଏହି ସମୟ ମଧ୍ୟରେ ଆପଣ ସବୁ ଅଫିସିଆଲି କାଗଜପତ୍ର, ସବୁ କାର୍ଯ୍ୟ ଯାହା ଅଫିସରେ ବାକି ଅଛି ସବୁ ପୂରଣ କରିଦିଅନ୍ତୁ, ସବୁ ସାରିବାକୁ ଚେଷ୍ଟା କରନ୍ତୁ। 11 ଅପ୍ରେଲ ପର୍ଯ୍ୟନ୍ତ ବହୁତ ଭଲ ଫଳ ଆପଣ ପାଇବେ। କର୍ମକ୍ଷେତ୍ରରେ ଆପଣ ବସ୍ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ସବୁ ଲକ୍ଷ୍ୟ ଆପଣ ପୂରଣ କରିବେ।
କିନ୍ତୁ 11 ଅପ୍ରେଲ ପରେ ଆପଣ କର୍ମକ୍ଷେତ୍ର ହେଉ ବା ବେପାର ବାଣିଜ୍ୟ କ୍ଷେତ୍ର ହେଉ, ବହୁତ କଠିନତା, ସମସ୍ୟା, ବିବାଦ, ଅସ୍ଥିରତା ଦେଇକି ଆପଣ ଗତି କରିବେ। ତେଣୁ ଏଥିପାଇଁ ଆପଣ ସତର୍କ ରହିବା ଜରୁରୀ। ଇଏ ଥିଲା ମେଷରାଶି ବ୍ୟକ୍ତି ବିଶେଷମାନଙ୍କର କର୍ମ ଜୀବନ। ଆସନ୍ତୁ ଦେଖିବା ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି ମାସରେ କିଭଳି ରହିବ। ଆର୍ଥିକ କ୍ଷେତ୍ରକୁ ଆମେ ଦେଖିବା ଯଦି ଏ ମାସରେ ଲାଭ ଭାବର ସ୍ୱାମୀ ଶନି ମହାରାଜ ବିଶେଷ କରି ଅନୁକୂଳ ସ୍ଥିତିରେ ନାହାନ୍ତି, ଏଣୁ ଆପଣଙ୍କୁ ଶୁଭ ଫଳ ଦେବେ ନାହିଁ। କିନ୍ତୁ ଲାଭ ଭାବରେ ରାହୁଙ୍କର ଅବସ୍ଥାନ କୌଣସି ପ୍ରକାର ଯେନେତେନ ପ୍ରକାର ଆପଣ ଲାଭବାନ କରାଇବେ। କିଛି କଳା ପଇସା ବା କିଛି କଳା ବେପାର ବିଜନେସରେ ଆପଣ ଲାଭବାନ କରାଇବେ। 11 ତାରିଖ ପରେ ବା 11 ତାରିଖ ପର୍ଯ୍ୟନ୍ତ, ମାସ ଆରମ୍ଭରୁ 11 ତାରିଖ ପର୍ଯ୍ୟନ୍ତ ବୁଧ ଏକାଦଶ ସ୍ଥାନରେ ଥିବାରୁ ନିଶ୍ଚିତ ଆୟ କ୍ଷେତ୍ର ଭଲ ରହିବ, ବୁଧ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଦ୍ୱିତୀୟ ସ୍ଥାନରେ ଶନିଙ୍କର, ଦ୍ୱିତୀୟ ସ୍ଥାନକୁ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଥିବାରୁ ଧନ ସଞ୍ଚିତରେ ବାଧାପ୍ରାପ୍ତ ସୃଷ୍ଟି ହେବ। ଅର୍ଥାତ୍ ଶନିଙ୍କ ଦୃଷ୍ଟି ଧନଭାବକୁ ପଡ଼ୁଥିବାରୁ ଧନ ସଞ୍ଚୟ କରିବାରେ ଆପଣଙ୍କୁ ବହୁତ ସମସ୍ୟା ଆସିବ ଏବଂ ବହୁତ ପ୍ରୋବ୍ଲେମ୍ ବି ଆପଣ ଫେସ୍ କରିବେ ଧନ ସଞ୍ଚୟ କରିବା। ଦେବଗୁରୁଙ୍କ ବୃହସ୍ପତିଙ୍କ ସାହାଯ୍ୟ ମିଳୁଥିବାରୁ ବହୁତ ସଂଗ୍ରହ କଲେ କିଞ୍ଚିତ ଧନ ସଞ୍ଚିତ ହେବ। ଏଣୁ ଏଇ ମାସରେ ଶନିଙ୍କର ସ୍ଥିତି ଖରାପ ଧନ କ୍ଷେତ୍ର ପାଇଁ, ଏଣୁ ବୃହସ୍ପତିଙ୍କ ସ୍ଥିତି ସୁଦୃଢ଼ ଥିବାରୁ ଆପଣ କିଞ୍ଚିତ ଧନ ସଞ୍ଚୟ କରିବେ। ପ୍ରାୟତଃ ଏ ମାସରେ ଆୟ ଧନ, ଆୟ ଇନକମ୍ ଏବଂ ଧନ ସଞ୍ଚିତ କରିବାର ଫଳ ଆପଣ ମଧ୍ୟମ ଧରଣର ପାଇବେ। ପ୍ରାୟ ଏ ମାସରେ ଆପଣ ଧନ କ୍ଷେତ୍ର ପାଇଁ ସେତେଟି ବେଖିଆଲି ମନୋଭାବ କରନ୍ତୁ ନାହିଁ, ଉପଯୁକ୍ତ ଆୟକୁ ଦେଖି ବ୍ୟୟ କରନ୍ତୁ, ଧନ ସଞ୍ଚିତ ହେବ। ଆସନ୍ତୁ ଦେଖିବା ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ସ୍ୱାସ୍ଥ୍ୟ କିପରି କଟିବ, ଆପଣ ଶରୀର କିଭଳି ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଏ ମାସରେ ଭଲ ଅବସ୍ଥାରେ ନଥିବାରୁ ଏବଂ ଦ୍ୱିତୀୟ ତାରିଖ ପରେ ମଙ୍ଗଳ ଶନି ଏକତ୍ର ହେବାରୁ ଦ୍ୱାଦଶ ଭାବେ ରହିବା ଦ୍ୱାରା ଶୁଭ ଫଳ ମଙ୍ଗଳ ଦେବେ ନାହିଁ। ଏହି ମାସରେ ଆପଣ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଅଧିପତି ଯେହେତୁ ମଙ୍ଗଳ ସେ ଭଲ ସ୍ଥାନରେ ନଥିବାରୁ ଆପଣ ସ୍ୱାସ୍ଥ୍ୟକୁ ନିଜେ ଜଗନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ପ୍ରାୟ ଆପଣ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ରାଶିର ସ୍ୱାମୀ ଆପଣଙ୍କୁ ଏ ମାସରେ ସେତେଟା ସପୋର୍ଟ କରିବେ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗି ରଖି ଚଳିବା ଭଲ। 11 ଅପ୍ରେଲ ତାରିଖ ପରେ, 11 ତାରିଖ, ଏଇ ଅପ୍ରେଲ ମାସର 11 ତାରିଖ ପରେ ଆପଣ ବେଶୀ ଶାରୀରିକ କଷ୍ଟ ଭୋଗି ପାରନ୍ତି। ଏଥିପାଇଁ ଆପଣ ଯତ୍ନବାନ ଜରୁରୀ। ପଞ୍ଚମସ୍ଥ କେତୁ, ଦ୍ୱାଦଶସ୍ଥ ଶନି, ପେଟ ରୋଗ, ଆଖି ରୋଗ, ପାଦରେ କିଛି ଆଘାତ ଇତ୍ୟାଦି ରୋଗ ଦେଖାଦେଇପାରେ। ଏଣୁ ଆପଣ ଏଥିପାଇଁ ସତର୍କ ହେବା ଜରୁରୀ। ଏ ମାସରେ ସ୍ୱାସ୍ଥ୍ୟକୁ ଭଲ ଭାବରେ ମେଣ୍ଟେନ୍ କରିବାକୁ ହେଲେ ଉପଯୁକ୍ତ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ ଯୋଗ କରନ୍ତୁ, ରାଗ, ଜିଦ୍ଦି, ଅହଙ୍କାରରୁ ଦୂରେଇ ରୁହନ୍ତୁ, ଶାନ୍ତ ରୁହନ୍ତୁ, ତାହେଲେ ଶରୀର ନିଶ୍ଚୟ ଭଲ ରହିବ। ଆସନ୍ତୁ ଦେଖିବା ମେଷରାଶିର ବ୍ୟକ୍ତି ବିଶେଷମାନଙ୍କର କିଭଳି ରହିବ ଏ ମାସରେ ପ୍ରେମ ଏବଂ ବିବାହ ଜୀବନ। ଯେଉଁମାନେ ଲଭ୍ ମ୍ୟାଟର ଅଛନ୍ତି ସେମାନେ କିଭଳି ଫଳ ପାଇବେ, ଯେଉଁମାନେ ବିବାହିତ ଜୀବନ ଯାପନ କରୁଛନ୍ତି ସେମାନେ କିଭଳି ଫଳ ପାଇବେ, ଆସନ୍ତୁ ଦେଖିବା। ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ 14 ଅପ୍ରେଲ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ରହିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ କିଛି ସମସ୍ୟା ଦେଖାଦେବ। ପ୍ରେମିକା ପ୍ରେମିକାଙ୍କ ମଧ୍ୟରେ ଦୂରତା ବଢ଼ିବ, ମତଭେଦ ବଢ଼ିବ, ବିବାଦ ମଧ୍ୟ ଦେଖାଦେବ। ଏଥିପାଇଁ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସମ୍ମାନ, ଭଲ ପାଇବା, ବିଶ୍ୱାସ ବଜାୟ ରଖିବା ଅତି ଜରୁରୀ। ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ ଥିବାରୁ ଯେଉଁମାନେ ପରସ୍ପରକୁ ପ୍ରକୃତ ପ୍ରେମ କରୁଥିବେ ସେମାନେ ନିଶ୍ଚିତ ସଫଳତା ପାଇବେ। ଯେଉଁମାନେ ଲୁଚାଛପା ପ୍ରେମ କରୁଥିବେ ସେମାନଙ୍କର ଲୁଚାଛପା ପ୍ରେମ ଗୁରୁଜନଙ୍କ କାନରେ ପଡ଼ି ବିବାହ କାର୍ଯ୍ୟ ସ୍ଥିରକୃତି ହେବାର ସମ୍ଭାବନା ଅଛି। ଆସନ୍ତୁ ଦେଖିବା ଏଇ ମାସରେ ମେଷରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବିବାହିତ ଅଛନ୍ତି ତାଙ୍କ ଦାମ୍ପତ୍ୟ ଜୀବନ କିଭଳି କଟୁଛି। ପ୍ରାୟତଃ ଏଇ ମାସରେ ବିବାହିତ ଦାମ୍ପତ୍ୟ ଜୀବନ ଦେଖିଲେ ଆପଣ ବହୁତ ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ କରିବେ। ତଥାପି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ମତାନ୍ତର ନ କରିବା ଭଲ, ପରସ୍ପରକୁ ଭଲ ପାଇବା ଭଲ। ସପ୍ତମ ଭାବର ସ୍ୱାମୀ ଶୁକ୍ର ଭଲ ସ୍ଥିତିରେ ରହିବା ଯୋଗୁଁ ସପ୍ତମ ଭାବ ଗୁରୁଙ୍କର ଅମୃତ ଦୃଷ୍ଟି ପଡ଼ୁଥିବାରୁ ବିବାହ ଜୀବନ ମଧୁର ରହିବ। 2 ତାରିଖ ମଙ୍ଗଳ ଅଷ୍ଟମ ଦୃଷ୍ଟି ସପ୍ତମ ଭାବକୁ ପଡ଼ିଥିବାରୁ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ କଥା କଟାକଟି ଯୁକ୍ତିତର କରନ୍ତୁ ନାହିଁ। ଉଭୟଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଦାମ୍ପତ୍ୟ ଜୀବନ ଅତି ସୁରୁଖୁରୁରେ ଆପଣଙ୍କର କଟିବ। ଏ ଥିଲା ଆପଣଙ୍କର ବିବାହ ଜୀବନ ବହୁତ ଉତ୍ତମ ରହିବ, ଅସୁବିଧା କିଛି ନାହିଁ। ତଥାପି ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ, ପରସ୍ପର ପରସ୍ପର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା ଏ ମାସରେ ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ଏ ମାସରେ ପାରିବାରିକ ସ୍ଥିତିକୁ ଦେଖିଲେ ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ଏ ମାସରେ ପ୍ରାୟତଃ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଶନିଙ୍କର ତୃତୀୟ ଦୃଷ୍ଟି ପରିବାର ଭାବକୁ ପଡ଼ୁଥିବାରୁ ବେଳେବେଳେ ପରିବାରରେ କିଛି ଅଶାନ୍ତି ବିବାଦ ଦେଖାଦେବ।
2 ତାରିଖ ପରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ। 19 ତାରିଖ ପରେ ଶୁକ୍ରଙ୍କ ଗୋଚର ଅତି ଶୁଭଫଳ ପ୍ରଦାନ କରିବ। ପରିବାରରେ ଶାନ୍ତି, ସୁଖ, ଆନନ୍ଦ, ଉଲ୍ଲାସ ଲାଗି ରହିବ। ସବୁ ପରିବାରରେ ଆପଣ ସବୁ ପରିବାରର ସବୁ ସଦସ୍ୟଙ୍କ ମଧ୍ୟରେ ସ୍ନେହ ସଦ୍ଭାବ ଲାଗି ରହିବ, ଅସୁବିଧା କିଛି ନାହିଁ। ଆପଣ ଚେଷ୍ଟା କରନ୍ତୁ, ଆଗରୁ ଯେଉଁ ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ଏ ମାସରେ ପଡ଼ିବ। ପ୍ରାୟତଃ ପାରିବାରିକ ସ୍ଥିତି ବହୁତ ଭଲ ରହିବ, ପାରିବାରିକ ଇନକମ୍ ବଢ଼ିବ, ପରିବାରରେ ଶୁଭ କାର୍ଯ୍ୟ ସଂଗଠିତ ହେବ, ପରସ୍ପର ମଧ୍ୟରେ ସ୍ନେହ ମମତା ଚାଲିବ, ଅସୁବିଧା କିଛି ନାହିଁ। ଏଇ ମାସରେ ପାରିବାରିକ ଆନନ୍ଦ, ଶାନ୍ତି, ସନ୍ତୋଷ ଆପଣ ଉପଭୋଗ କରିବେ। ତଥାପି ଏ ମାସର ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ, ସବୁ ଗ୍ରହ ଦୋଷକୁ ଖଣ୍ଡନ କରିବା ପାଇଁ, ଆହୁରି ଶୁଭଫଳ ପାଇବା ପାଇଁ ହେଲେ ପ୍ରତିକାର ସ୍ୱରୂପ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମନ୍ଦିରରେ ଲାଲ ରଙ୍ଗର ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ। ହନୁମାନଙ୍କ ପାଖରେ ଭୋଗ ଲଗେଇ ସାରି ସେଇ ଲଡ଼ୁକୁ ଆଣି ମିତ୍ରମାନଙ୍କୁ ବାଣ୍ଟନ୍ତୁ। ମଥାରେ, ମସ୍ତକରେ ନିୟମିତ କେଶରକୁ ଗୋଳି ମୁଣ୍ଡରେ ତିଲକ କରାନ୍ତୁ। ଯାହା ରିଷ୍ଟ ଏସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।